Hello my dear students, welcome to Emerse Classes. ତ ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ 8ର ସାଂସ୍କ୍ରିଟ ବହିର ବା ସଂସ୍କୃତ ବହିର ତୃତୀୟ ଅଧ୍ୟାୟ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଯିଏକି ଜଣେ ମହାନ ସ୍ୱାଧୀନ ସଂଗ୍ରାମୀ ଥିଲେ, ଆମ ଓଡ଼ିଶାରୁ ହିଁ ତାଙ୍କର ଜନ୍ମ। ଆମ ଓଡ଼ିଶାର ସେ ହିଁ ଜଣେ ମହାନ ଦକ୍ଷ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିବା ଜଣେ ମହାନ ଦକ୍ଷ ଲୋକ ଥିଲେ। ତେଣୁ ତାଙ୍କରି ବିଷୟରେ ଆଜି ଆମେମାନେ ଏଠାରେ ପଢ଼ିବାକୁ ଯାଉଛନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। ଭାରତବର୍ଷ ଅସ୍ମାକଂ ଦେଶ, ଭାରତବର୍ଷ ଅସ୍ମାକଂ ମାନେ ଆମମାନଙ୍କର ଦେଶ ଅଟେ। ଏଷଃ ଦେଶଃ ଅସ୍ମାକଂ ମାତୃଭୂମି, ଏହି ଦେଶ, ଏହି ଭାରତବର୍ଷ ଆମ ସମସ୍ତଙ୍କର ମାତୃଭୂମି ଅଟେ। ବୟଂ ସର୍ବେ ଅସ୍ୟ ଦାୟାଦଃ, ତେଣୁ ଆମେ ସମସ୍ତେ ଅସ୍ୟ ଏହି ଭାରତ ମାତାର ଦାୟାଦ ମାନେ ସନ୍ତାନ। ଆମେ ସମସ୍ତେ ଏହି ମାଟି ମାର, ଏହି ଭାରତ ମାଙ୍କର ସନ୍ତାନ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ଆଉ ଆଜି ବି ଆମେମାନେ ସମସ୍ତେ ଏହି ଭାରତବର୍ଷକୁ ନିଜର ମା ବୋଲି ମାନନ୍ତି ଏବଂ ଭାରତକୁ ମଧ୍ୟ ପୂଜା କରୁଛନ୍ତି। ବୈଦେଶିକାଃ ବହୁବାରମ୍ ଅସ୍ୟୋପରି ଆକ୍ରମଣ କୃତବନ୍ତଃ, ବାରମ୍ବାର ବହୁତ ଥର ବିଦେଶରୁ ଅନେକ ଗୁଡ଼ିଏ ଲୁଟେରାମାନେ ମଧ୍ୟ ଆମ ଭାରତକୁ ଆକ୍ରମଣ କରିଥିଲେ। ସେ ହୁଅନ୍ତୁ ଅବା ସୁଲତାନ ମାହମୁଦ, ଅବା ହୁଅନ୍ତୁ ଗଜନୀ, ଅବା ହୁଅନ୍ତୁ ମହମ୍ମଦ ଘୋରୀ, ବା କିମ୍ବା ପରବର୍ତ୍ତୀ ସମୟରେ ଆସିଥିବା ବିଭିନ୍ନ ପ୍ରକାର ୟୁରୋପର ବଣିକମାନେ, ଇଂରେଜ ହୁଅନ୍ତୁ ବା ପର୍ତ୍ତୁଗୀଜ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏ ସମସ୍ତେ ଆମ ଭାରତକୁ ଲୁଣ୍ଠନ କରିବା ପାଇଁ ହିଁ ଆସିଥିଲେ। ତ ଆଙ୍ଗ୍ଲୋ ଜନାନାଂ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତ, ଆଙ୍ଗ୍ଲୋ ଜନାନାଂ ଅର୍ଥାତ୍ ଇଂରେଜମାନେ ଆମ ଭାରତକୁ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ, ଧୀରେ ଧୀରେ କ'ଣ ହେଲା ନା କ୍ରମଶଃ ଧୀରେ ଧୀରେ ଏଠାରେ ରହି ସେ କ'ଣ କଲେ ନା ବାଣିଜ୍ୟ କାରବାର କରିବାକୁ ଆସିଥିଲେ ମଧ୍ୟ ଧୀରେ ଧୀରେ ଏଠାରେ ରହି ଆମକୁ ଶାସନ କରିବାରେ ଲାଗିଲେ। ତେଷାଃ ଶାସନେନ ଭାରତୀୟ ଅକଥନୀୟ ଦୁଃଖଂ ପ୍ରାପ୍ତବନ୍ତଃ, ଏବଂ ତାଙ୍କର ଶାସନରେ କ'ଣ ହେଲା ନା ଭାରତୀୟ ଲୋକମାନେ ଅତ୍ୟନ୍ତ ଦୁଃଖ ପାଇଲେ। ଭାରତ ତେଷା ଶାସନଂ ମୋଚୟନ୍ତୁ ବହବଃ ନେତାନାଂ ଅଗ୍ର ଆଗତଃ, ଏବଂ ତାଙ୍କର ଶାସନକୁ ବିରୋଧ କରିବା ପାଇଁ ଭାରତରେ ଅନେକ ଗୁଡ଼ିଏ ନେତାମାନେ ମଧ୍ୟ ଆଗକୁ ଆସିଲେ। ତେ ଅସ୍ମାଭ୍ୟଂ ଉଦ୍ବୋଧନଂ ଦତ୍ତବନ୍ତଃ, ଆଉ ସେମାନେ ଆଗକୁ ଆସି ଲୋକମାନଙ୍କୁ ଉଦ୍ବୋଧନ ଦେଲେ, ଲୋକମାନଙ୍କୁ ଏକାଠି କରିବାକୁ ଚେଷ୍ଟା କଲେ, ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ଲୋକମାନଙ୍କୁ ଆଗଭର କରିବା ପାଇଁ ଲୋକମାନଙ୍କୁ ଉତ୍ସାହ ପ୍ରେରଣା ଦେବାରେ ଲାଗିଲେ। ତଦାନୀ ଖୋର୍ଦ୍ଧା ରାଜା ଆସୀତ୍ ଠାକୁର ରାଜା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯିଏକି କ'ଣ ଥିଲେ ନା ଆମର ସ୍ୱାଧୀନ ଓଡ଼ିଶାର ଶେଷ ମହାରାଜ ଥିଲେ, ଯିଏକି କ'ଣ କରିଥିଲେ ଇଂରେଜ ଶାସନକୁ, ତାଙ୍କ ପରେ ଇଂରେଜ ଶାସନ ହେଇଥିଲା। ମୁକୁନ୍ଦ ଦେବ ଯିଏକି 1904ରେ କ'ଣ ହେଇଥିଲା ନା ତ୍ୟାଗ କରିଥିଲା, ଆଉ 1904ରେ କମ୍ପ୍ଲିଟ୍ ଭାବରେ ଆମ ଓଡ଼ିଶା ଇଂରେଜମାନଙ୍କ ଶାସନ ଅଧୀନକୁ ଆସିଥିଲା। ତ ଏଇ ମୁକୁନ୍ଦ ଦେବ ଥିଲେ କ'ଣ ଠାକୁର ରାଜା କେଉଁଠିକାର ନା ଖୋର୍ଦ୍ଧାର, ଆଉ ତାଙ୍କର ରାଜଗୁରୁ ଥିଲେ କିଏ ନା ଜୟୀ ରାଜଗୁରୁ। ତସ୍ୟ ମନ୍ତ୍ରୀ ଆସେ ଜୟୀ ରାଜଗୁରୁ, ଏଇ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସ ରାଜ ପରିବାର ସହ ପାରମ୍ପରିକ ଗୁରୁ, ଅର୍ଥାତ୍ ଜୟୀ ରାଜଗୁରୁ ଯେ ଥିଲେ, ଜୟୀ ଥିଲେ, ସେ କ'ଣ ଥିଲେ ନା ଆମର ସେ ରାଜ ପରିବାରର କ'ଣ ଥିଲେ ନା ରାଜଗୁରୁ ଥିଲେ। ସେ କ'ଣ କରିଥିଲେ ନା ପାରମ୍ପରିକ ଗୁରୁ, ଅର୍ଥାତ୍ ତାଙ୍କ ପୂର୍ବ ତାଙ୍କ ବାପା ଜେଜେବାପା ମାନେ ସେ ରାଜ ପରିବାରର ଗୁରୁ ରହି ଆସିଥିଲେ। ଆଙ୍ଗ୍ଲ ଶାସନ ସମୟେ ବିରୋଧନେ 1897 ତମେ ବର୍ଷେ ମହାନ ଜନସଂଗ୍ରାମ ଅଭବତ୍। 1897 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମହାନ ଜନସଂଗ୍ରାମ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ, ଆଉ ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ କିଏ ନା ଜୟୀ ରାଜଗୁରୁ। ତସ୍ୟ ଭାଷଣ ଶାଣିତମ ଅସ୍ତ୍ରଂ ଇବ ଆସୀତ୍, ଏ ଯୋଉ ଜୟୀ ରାଜଗୁରୁ ଏକ ଭାଷଣ ଅତ୍ୟନ୍ତ ଶାଣିତ ଥିଲା, ଧାରୁଆ ଥିଲା, ସତେ ଯେମିତି ତଲବାର ବା ଖଣ୍ଡାର ଧାର ବା ଅସ୍ତ୍ର ସଦୃଶ ଥିଲା ଜୟୀ ରାଜଗୁରୁଙ୍କର ଭାଷଣ। ଏତେ ଚମତ୍କାର ତାଙ୍କ ଭାଷଣ ଥିଲା ଯୋଉ ଅସ୍ତ୍ର ସଦୃଶ ତୀକ୍ଷ୍ଣ ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ହିଁ ମିଳିତ, ଏବଂ ତାଙ୍କର ଆହ୍ୱାନରେ ପାଇକ ଜାତିମାନେ ଏକତ୍ରିତ ହେଇଗଲେ। ତମେ ଜାଣିଛ ଯେ ଓଡ଼ିଶାରେ ଆମର ପାଇକ ଜାତିମାନେ ଥିଲେ, ଯେଉଁମାନେ କି ଖଣ୍ଡା ଆଉ ବର୍ଚ୍ଛା ଧରିକି କ'ଣ କରୁଥିଲେ ନା ଯୁଦ୍ଧ କରିବା ପାଇଁ ଲଢ଼ି ପଡ଼ୁଥିଲେ। ପାଇକ ଜାତି ଯିଏକି ଭାରତର ଅନ୍ୟାନ୍ୟ ଲଢ଼ୁଆ ଗୋଷ୍ଠୀମାନଙ୍କ ଭିତରେ ଅନ୍ୟତମ। ତ ପାଇକ ଜାତି କ'ଣ ହେଇଥିଲା ନା ଜୟୀ ରାଜଗୁରୁଙ୍କର ଆହ୍ୱାନରେ ଏକତ୍ରିତ ହୋଇଗଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଗଭର ହୋଇଥିଲା। ସଦାହ ମିଳିତ୍ୱ ଆଙ୍ଗ୍ଲ ଶାସନ ସମୟ ପ୍ରତିରୋଧ କୃତବାନ, ଏବଂ ଜୟୀ ରାଜଗୁରୁଙ୍କ ଆହ୍ୱାନରେ ସମସ୍ତେ ମିଳିତ ହୋଇ ଏକାଠି ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ବଣିଜ ଆଙ୍ଗ୍ଲଜନାନାଂ ଅତୀବ ଚତୁର, ଏଇ ଯୋଉ ଇଂରେଜମାନେ ଥିଲେ, ଯୋଉ ବଣିକ ବାଣିଜ୍ୟ କରିବା ପାଇଁ ଆସିଥିଲେ ବା ଇଂରେଜମାନେ ଅତ୍ୟନ୍ତ ଚତୁର ଆଉ ଚାଲାକ ଥିଲେ। ତେ ଗୁପ୍ତ ପଥନେ ନିଶାର୍ଥେ ଦୁର୍ଗେ ପ୍ରବିଷ୍ଟ, ତ ରାଜା ଆଉ ଜୟୀ ରାଜଗୁରୁ ରହୁଥିବା ଦୁର୍ଗରେ କ'ଣ କଲେ ନିଶାର୍ଥେ, ଅର୍ଥାତ୍ ମାନେ ରାତି ଅଧରେ, ନିଶାର୍ଥେ ରାତି ଅଧରେ, ନିଶାର ଅର୍ଧେ ରାତି ଅଧରେ ଏମାନେ କ'ଣ କରିଥିଲେ ନା ଗୁପ୍ତ ପଥରେ ସୁଡ଼ଙ୍ଗ ଜରିଆରେ ବା କିଛି ଗୁପ୍ତ ପଥରେ ଏମାନେ କ'ଣ କଲେ ନା ଆମର ଦୁର୍ଗ ଅର୍ଥାତ୍ ତାଙ୍କ ମହଲ ବା ଦୁର୍ଗ ଭିତରେ ପ୍ରବେଶ କରିଗଲେ।
କୌଶଳନ ରାଜଗୁରୁଂ ନିର୍ଗୃହୀତବନ୍ତଃ, ଏବଂ କୌଶଳ କରି ଚାଲାକ କରି ରାଜଗୁରୁଙ୍କୁ ଚାରିଆଡ଼ୁ ଘେରିକି ବନ୍ଦୀ କରିନେଲେ। ତତଃ ବହୁଦୂରଂ ବାଲେଶ୍ୱରଂ ତଂ ନୀତବନ୍ତ, ଏବଂ ତାପରେ ଖୋର୍ଦ୍ଧାରୁ ବହୁତ ଦୂର ପର୍ଯ୍ୟନ୍ତ ବାଲେଶ୍ୱରଙ୍କୁ ଜୟୀ ରାଜଗୁରୁଙ୍କୁ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟେ ଇତି ସ୍ଥାନେ ତସ୍ୟ ବିଚାର ଅଭବତ୍ୟ। ବାଲେଶ୍ୱରର ମେଦିନୀପୁର, ଯାହାକି ବର୍ତ୍ତମାନ ଆଉ ବାଲେଶ୍ୱର ତ ନାହିଁ, ଯାହାକି ବର୍ତ୍ତମାନ ଅଛି ପଶ୍ଚିମବଙ୍ଗରେ, ତ ସେଇ ବାଲେଶ୍ୱର ସେତେବେଳେ ସେଟା ବାଲେଶ୍ୱର ଅଣ୍ଡରରେ ଥିଲା। ସେଇ ମେଦିନୀପୁରରେ କ'ଣ ହେଲା ନା ଆମର ଜୟୀ ରାଜଗୁରୁଙ୍କର ବିଚାର ହେଲା କି ଜୟୀ ରାଜଗୁରୁଙ୍କୁ ନେଇକି ତାଙ୍କ କୋର୍ଟ ବସିଲା। ସେଇ ବାଘ ତୋଟା ବୋଲି ଗୋଟେ ସ୍ଥାନ ଥିଲା ମେଦିନୀପୁରର, ସେଇଠାରେ କ'ଣ ହେଲା ନା ଜୟୀ ରାଜଗୁରୁଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାସ୍ୟ ତସ୍ୟ ବନ୍ଧନ କୃତବନ୍ତ, ଏବଂ ଜୟୀ ରାଜଗୁରୁ କ'ଣ କରାଗଲା ନା ଗୋଟେ ବଟବୃକ୍ଷ ଅର୍ଥାତ୍ ବରଗଛର ଶାଖାରେ ଜୟୀ ରାଜଗୁରୁଙ୍କୁ ବାନ୍ଧି ଦିଆଗଲା। ସହ ଜୀବନ ତ୍ୟକ୍ତବାନ କିନ୍ତୁ ଆଙ୍ଗ୍ଲ ଶାସକାନାଂ ବଶୟତାଂ ନ ସ୍ୱୀକୃତବାନ। ଜୟୀ ରାଜଗୁରୁ କ'ଣ କଲେ ନା ନିଜର ଜୀବନ ହାରିଦେଲେ ପଛେ ଇଂରେଜମାନଙ୍କର ଅଧୀନତା ବା ବଶତ୍ୱକୁ ସ୍ୱୀକାର କଲେ ନାହିଁ। ଜୟୀ ରାଜଗୁରୁ କ'ଣ କରାଯାଇଥିଲା ନା ଯେଉଁ ବରଗଛର ଦୁଇଟା ଓହଳରେ କ'ଣ କରିଥିଲେ ନା ଏମିତି ଛନ୍ଦି ଦେଇଥିଲେ କ୍ରସ୍ କରିକି, ତାଙ୍କର ଗୋଟେ ଗୋଡ଼କୁ ଏପଟ ଡାଳରେ ଆଉ ଗୋଟେ ଗୋଡ଼କୁ ଏପଟ ଡାଳ, ଦୁଇ ପଟକୁ କ୍ରସ୍ କରିଦିଆଯାଇଥିଲା ଏବଂ ଯେତେବେଳେ ଛାଡ଼ି ଦିଆଯାଇଥିଲା ଦୁଇ ପଟ ଗୋଡ଼ ଜଙ୍ଘରୁ ଜୟୀ ରାଜଗୁରୁଙ୍କୁ ଦୁଇ ଫାଳ କରିକି ମାରି ଦେଇଥିଲେ କିଏ? ଇଂରେଜମାନେ। ଏହିପରି ଭାବରେ ନିର୍ମମ ଭାବରେ ଜୟୀ ରାଜଗୁରୁଙ୍କର ହତ୍ୟା କରାଯାଇଥିଲା। ଜୟୀ ରାଜଗୁରୁ ମରିଗଲେ ପଛେ, ନିଜର ଜୀବନ ତ୍ୟାଗ କରିଦେଲେ ପଛେ ମାତୃଭୂମି ପାଇଁ, ହେଲେ ସେ ଇଂରେଜମାନଙ୍କର ବଶତା ତଥା ଅଧୀନତା ସ୍ୱୀକାର କରିନଥିଲେ। ତସ୍ୟ ମରଣାତ୍ ପରଂ ବହବଃ ରାଜଗୁରୁ ସଦୃଶଃ ସ୍ୱାଧୀନ ଶାସକାଃ ଉତ୍ପନ୍ନାଃ। ଜୟୀ ରାଜଗୁରୁ ମରିଗଲା ପରେ ମଧ୍ୟ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମ ନେଇଥିଲେ। ଜୟୀ ରାଜଗୁରୁଙ୍କୁ ମରିଗଲା ପରେ ତାଙ୍କ ଭଳି ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହୋଇଯାଇଛି। ମୁଁ କହିଲି ନା, ଯେଉଁ ଲୋକ ନିଜ ମୃତ୍ୟୁକୁ ହସି ହସି ସହ୍ୟ କରିନେଲା, ଅର୍ଥାତ୍ ଇଂରେଜମାନଙ୍କ ବିରୋଧ, ଇଂରେଜମାନଙ୍କ ସହିତ ଆଗରେ ସମର୍ପଣ କଲାନି, ସେଭଳି ସ୍ୱାଧୀନତା ସଂଗ୍ରାମୀ ବହୁତ କମ୍ ବାହାରିଥିଲେ ଏବଂ ଜୟୀ ରାଜଗୁରୁଙ୍କ ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲିପିବଦ୍ଧ ହୋଇ ରହିଛି। ତସ୍ୟ ତ୍ୟାଗ ବଳନ ଉତ୍କଳ ଜନନୀ ଧନ୍ୟ ଭବତ୍। ତାଙ୍କର ତ୍ୟାଗ ଯୋଗୁଁ ଉତ୍କଳ ଜନନୀ ବା ଆମ ଭାରତବର୍ଷ ଧନ୍ୟ ମନେ ହୋଇଛି। ବୟଂ ଅପି ତସ୍ୟ ମାର୍ଗମ ଅନୁସୃତ୍ୟ ଦେଶସ୍ୟ ରକ୍ଷା କରିଷ୍ୟାମ। ଆମେ ସମସ୍ତେ ମଧ୍ୟ ଏହି ଜୟୀ ରାଜଗୁରୁଙ୍କର ପଥକୁ ଅନୁସରଣ କରିବା ଦରକାର ଏବଂ ନିଜର ମାତୃଭୂମିର ରକ୍ଷା କରିବା ଦରକାର। ଅତଃ ଉଦ୍ଘୋଷ୍ୟାମ, ତେଣୁ ଆମେ ସମସ୍ତେ ଉଦ୍ଘୋଷ କରିବା, ଆମେ ସମସ୍ତେ ପ୍ରତିଜ୍ଞା ନେବା ଦରକାର। କ'ଣ? ମାତୃଭୂମି ଭାରତମ, ଆମ ସମସ୍ତଙ୍କର ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହିଁ ଦେଶ ରକ୍ଷା, ମୋର ଶିକ୍ଷା ଦେଶ ରକ୍ଷାର କାର୍ଯ୍ୟରେ ହିଁ ଲାଗିବା ଦରକାର। ମମ ଦୀକ୍ଷା ମାତୁ ରକ୍ଷା, ମୋର ଏଇ ଯେଉଁ ଦୀକ୍ଷା ମାତୁ ଅର୍ଥାତ୍ ମୋର ମା ଅର୍ଥାତ୍ ମୋ ଦେଶର ରକ୍ଷାର କାମରେ ଲାଗିବା ଦରକାର। ଆମେ ସମସ୍ତେ ଏହି ବଚନରେ ଉଦ୍ଘୋଷିତ ହେବା ଦରକାର, ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର ଯେ ଜୟୀ ରାଜଗୁରୁଙ୍କର ପଥକୁ ଅନୁସରଣ କରିବା ଦରକାର। ତାଙ୍କ ପରି ଦେଶପ୍ରେମ ଆମ ମନରେ ଆସିବା ଦରକାର, ଯେ କି ହସି ହସି ଇଂରେଜମାନଙ୍କର ଅଧୀନତା ସ୍ୱୀକାର ନ କରି ମୃତ୍ୟୁକୁ ଆପଣେଇ ନେଲେ, ସେହିପରି ଭାବରେ ଆମେ ସମସ୍ତେ ମଧ୍ୟ ତାଙ୍କ ପରି ତାଙ୍କ ପଥକୁ ଅନୁସରଣ କରିବା ଦରକାର। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।